ଇସ୍ପାତ ନଗରୀରୁ ପୁଣି ଆସିଲା ଲଜ୍ଜାଜନକ ଘଟଣା। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଦେଖାଦେଇଛି ଚାଞ୍ଚଲ୍ୟ। ମାମଲାରେ ୬ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ ସଂପୃକ୍ତ ଆଉ ଜଣେ ଗିରଫ ଯୁବକକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
ଜାଗା ଚଢ଼ାଉ କରି ଅନ୍ the same day ସେମାନେ ୫ ଜଣ ଯେଉଁ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲେ। ଷଷ୍ଠ ଅଭିଯୁକ୍ତ ମଧ୍ୟ ସେଠି ଯିଏ ଫେରାର ହେଇଯାଇଥିଲେ, ତାଙ୍କୁ ବି ଆଜି ଗିରଫ କରାହେଇଛି। ଆଉ ଏ କେସ୍ରେ ସମସ୍ତ ଅଭିଯୁକ୍ତ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି। ଆଉ ୫ ଜଣ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ସରିଲା ପରେ ଆଜି ସ୍ୱତନ୍ତ୍ର ସ୍ପେଶାଲ ପକ୍ସୋ କୋର୍ଟ ଯେଉଁଟା ସୁନ୍ଦରଗଡ଼ରେ ଅଛି, ସେଠି ତାଙ୍କୁ ଫରୱାର୍ଡ଼ିଂ କରାହେଇଛି। ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଆମର ପ୍ରେୟାର କରାହେଇଛି। ଆଉ କେସ୍ଟି ଇନଭେଷ୍ଟିଗେସନ୍ ଆମର ଚାଲିଛି।